ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକକୁ ଆମେ ଡିସ୍କସନ୍ କରିବା ଭୃଗୁ ସଂହିତାରୁ। ଭୃଗୁ ସଂହିତା କ'ଣ କୁହନ୍ତି, କେଉଁ ତିଥିରେ ପିଲା ଜନ୍ମ ହୋଇଥିଲେ ବା ଜନ୍ମ ହେଲେ କେମିତି ରହିବ ତାର ସ୍ୱଭାବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭୃଗୁ ସଂହିତା କୁହନ୍ତି କେଉଁ ତିଥିରେ ପିଲା ଜନ୍ମ ହୋଇଥିଲେ କ'ଣ ରହିବ ତାର ସ୍ୱଭାବ। ପ୍ରଥମେ ଜାଣିବା, ପ୍ରତିପଦା ତିଥିରେ ଯଦି ପିଲା ଜନ୍ମ ହୁଏ ତାହେଲେ କେମିତି ରହିବ ତାଙ୍କର ସ୍ୱଭାବ। ଭୃଗୁ ସଂହିତା କୁହନ୍ତି, ନୃପଦ୍ୱାରା ଧନಂ ପ୍ରାପ୍ୟ ବିଦ୍ୟାବାନ ସୁଭୀଷିତଃ ସୁରୂପ ଗୁଣ ସମ୍ପନ୍ନୋ ପ୍ରତିପଜ୍ଜନ୍ମୟ ନରଃ। ଭୃଗୁ ସଂହିତା କହିଲେ, ଯେଉଁ ପିଲା ପ୍ରତିପଦା ତିଥିରେ ଜନ୍ମ ହୁଅନ୍ତି ସେ ରାଜଦରବାରରୁ ଧନ ଲାଭ କରନ୍ତି, ବିଦ୍ୟାବନ୍ତ, ସୁଗୁଣ ସମ୍ପନ୍ନ, ଗୁଣବତ ତଥା ସୁନ୍ଦର ଅଟନ୍ତି। ଯଦି ଦ୍ୱିତୀୟା ତିଥିରେ ପିଲା ଜନ୍ମ ହୁଅନ୍ତି ତାହେଲେ କେମିତି ରହିବ ତାଙ୍କର ସ୍ୱଭାବ? ଶାସ୍ତ୍ର କୁହନ୍ତି, ପ୍ରସନ୍ନ ବଦନಂ ପୁଂସ ଗୀତ ବାଦ୍ୟରତ ସଦା ଦୟାୟୁତ ସୁବିଚାରଶ୍ଚ ଦ୍ୱିତୀୟା ଜନ୍ମଏ ନରଃ। ଶାସ୍ତ୍ର କହିଲେ, ଯେଉଁ ପିଲା ଦ୍ୱିତୀୟ ତିଥିରେ ଜନ୍ମ ହୁଅନ୍ତି ସେ ପ୍ରସନ୍ନ ମୁଖ, ଗାୟକ, ବାଦକ, ଦୟାବାନ ତଥା ବିଚାରବନ୍ତ ହୁଅନ୍ତି ଏବଂ ଗାନ୍ଧର୍ବ ବିଦ୍ୟାରେ ସେମାନେ ରୁଚି ରଖନ୍ତି। ଯଦି ତୃତୀୟ ତିଥିରେ ଜନ୍ମ ହୁଅନ୍ତି, ରାଜା କୁଲାପ୍ତ ବିତଶ୍ଚ କାମଧିକ ବଲାନ୍ୱିତ ସୁଦୃଢ଼ ଚଳଲାଧୀରେ ପ୍ରସବେ ତୃତୀୟା ଜନ୍ମ। ଅର୍ଥାତ୍ ଯେଉଁ ଶିଶୁ ତୃତୀୟ ତିଥିରେ ଜନ୍ମ ହୁଅନ୍ତି ସେ ରାଜବଂଶରେ ଧନରେ ଧନୀ ହୁଅନ୍ତି ଏବଂ କାମୀ, ବଳବାନ, ଦୃଢ଼ମତି, ଚଞ୍ଚଳ ସ୍ୱଭାବ ଏବଂ ଧୈର୍ଯ୍ୟଶୀଳ ଅଟନ୍ତି। ଯଦି ଚତୁର୍ଥୀ ତିଥିରେ ପିଲା ଜନ୍ମ ହୁଅନ୍ତି ତାହେଲେ ବାଦିତ୍ୟ ମତିର୍ଲୋକ କୃପଣଶ୍ଚ ଋଣୋଦ୍ଭବେତ୍ ସାହସୀ ବହୁ ବିଜ୍ଞେୟୋ ଚତୁର୍ଥୀ ଜନ୍ମୟେ ନରଃ। ଅର୍ଥାତ୍ ଚତୁର୍ଥୀରେ ଜନ୍ମ ହୋଇଥିବା ଶିଶୁ ଚପଳ, ଋଣୀ, କୃପଣ ଏବଂ ପରାକ୍ରମୀ ହୋଇଥାଏ। ତା ସହିତ ସମସ୍ତ ସାହସର ସେ ଅଧିକାରୀ ହୋଇଥାଏ। ପଞ୍ଚମୀ ତିଥିରେ ଯଦି ପିଲା ଜନ୍ମ ହୁଏ, ରାଜଦ୍ୱାରେ ମାନଞ୍ଚ ସକୁଟୁମ୍ବ ଦୟାନ୍ୱିତଃ ଆଜ୍ଞାକାରୀ ସୁତତ୍ମୃତ୍ୟୁ ଜନ୍ମୟେତ ପଞ୍ଚମୀ ନରଃ। ଯେଉଁ ମନୁଷ୍ୟ ପଞ୍ଚମୀରେ ଜନ୍ମ ହୁଏ ସେ ରାଜ ଦରବାରରେ ବହୁ ସମ୍ମାନ ପ୍ରାପ୍ତି ହୁଏ। କୁଟୁମ୍ବୀ ଓ ଦୟାବନ୍ତ ହେବା ସହିତ ପୁତ୍ର ଏବଂ ଭୃତ୍ୟମାନଙ୍କର ଆଜ୍ଞାକାରୀ ହୋଇଥାନ୍ତି। ଷଷ୍ଠୀ ତିଥିର ଫଳ, ବ୍ରଣଚିହ୍ନ ଭାବେ ଜୀବେ ଦୀର୍ଘ ଜାନୁ ମହାର୍ବଳ କୀର୍ତ୍ତି ବେବାନ ଚତୁର ପୁଂସ ଷଷ୍ଠମ୍ୟା ଜାୟତେ ନର। ଅର୍ଥାତ୍ ଯେଉଁ ଶିଶୁ ଷଷ୍ଠୀ ତିଥିରେ ଜନ୍ମ ହୁଅନ୍ତି ସେମାନଙ୍କ ଶରୀରରେ ବ୍ରଣ ଚିହ୍ନ ରହିଥାଏ, ବିଶାଳ ଜଙ୍ଘ, ବଳବାନ ହୁଅନ୍ତି, ମହାକୀର୍ତ୍ତି ଅର୍ଜନକାରୀ ହେବା ସହିତ ଚତୁରତା ଅବଲମ୍ବନ କରିଥାନ୍ତି ବା ସୁଚତୁର ହୋଇଥାନ୍ତି। ସପ୍ତମୀ ତିଥିର ଫଳ, ଜ୍ଞାନୀ ଧ୍ୟାନୀ ଗୁଣିଜ୍ଞଶ୍ଚ ଦେବାର୍ଚନ ସଦା ପ୍ରିୟ ବିଶାଳ ନେତ୍ର ସତ୍ପାତ୍ର ସପ୍ତମ୍ୟಂ ପ୍ରସବେନ୍ନରଃ। ଯେଉଁ ଶିଶୁ ସପ୍ତମୀ ତିଥିରେ ଜନ୍ମ ହୁଅନ୍ତି ସେ ଜ୍ଞାନବାନ ଓ ପରମାତ୍ମାଙ୍କୁ ଧ୍ୟାନ କରନ୍ତି, ଗୁଣଜ୍ଞ ଓ ଦେବପୂଜାରେ ଅତ୍ୟନ୍ତ ମନ ଦିଅନ୍ତି। ସେମାନଙ୍କର ନେତ୍ର ସୁଢଳ ନେତ୍ର ହେବା ସହିତ ସୁପାତ୍ର ବ୍ୟକ୍ତି ଅଟନ୍ତି। ଅଷ୍ଟମୀ ତିଥିରେ ଜନ୍ମ ହେଲେ କ'ଣ ରହିବ ଫଳ? ରାଜଦ୍ୱାର ଜୟಂ ପ୍ରାପ୍ତି ଦୟାଳୁ ସୁପ୍ରତିଷ୍ଠିତ କାନ୍ତା ପୁତ୍ର ପରମ ପ୍ରୀତି ଜନ୍ମୟନ୍ ମାନବ ଅଷ୍ଟମୀ। ଅର୍ଥାତ୍ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିବା ସନ୍ତାନ ରାଜଦ୍ୱାରରେ ପୁରସ୍କୃତ ହେବା ସହିତ ଦୟାବନ୍ତ, ପ୍ରତିଷ୍ଠିତ ତଥା ନିଜର ସ୍ତ୍ରୀ ପୁତ୍ରମାନଙ୍କୁ ଅତି ସ୍ନେହ କରିବା ସହିତ ପ୍ରୀତି କରିଥାନ୍ତି। ନବମୀ ତିଥିରେ ଜନ୍ମ ହୋଇଥିଲେ କଠୋର ବାକ୍ୟ ବକ୍ତା ଚ ବିରୋଧ ବନ୍ଧୁଭିଃ ସହ ନ କୋପି ଆଦର କର୍ତୁ ନବମ୍ୟା ଜନ୍ମୟନ୍ନଃ। ଯେଉଁ ଶିଶୁ ନବମୀ ତିଥିରେ ଜନ୍ମ ହୋଇଥାନ୍ତି ସେ କଠୋର ବଚନଧାରୀ ହୋଇଥାନ୍ତି, କଠୋର ସ୍ୱଭାବର ହୋଇଥାନ୍ତି, ଭାଇମାନଙ୍କ ସହିତ ବିରୋଧ ଭାବ ଆଚରଣ କରିଥାନ୍ତି ଏବଂ ସେମାନେ ସମସ୍ତଙ୍କ ପାଖରୁ ନିନ୍ଦା ପାଇଥାନ୍ତି। ଦଶମୀ ତିଥିରେ ଜନ୍ମ ହେଲେ ପିତୋଦ୍ଧାର ବନିତଶ୍ଚ ଦେବତାର୍ଚନ ତତ୍ପର ଧର୍ମ କର୍ମ ସମାଯୁକ୍ତ ଦଶମ୍ୟାଂ ଜନ୍ମେ ନରଃ। ଦଶମୀ ତିଥିରେ ଯଦି ଶିଶୁ ଜନ୍ମ ହୁଏ, ସେ ଉଦାରଚିତ, ନୀତିଜ୍ଞ, ଦେବତାଙ୍କର ପ୍ରତି ଶ୍ରଦ୍ଧାଭାବ ଓ ଧର୍ମ କର୍ମ କରିବାର ବ୍ୟକ୍ତି ହୋଇଥାନ୍ତି। ଏକାଦଶୀ ତିଥିର ଫଳ: ବ୍ରତ ଦାନ ଜପ ନିତ୍ୟ ଅନ୍ତଃକରଣ ନିର୍ମଳ କିଞ୍ଚିତ ଦୋଷ ସମାଯୁକ୍ତେ ଏକାଦଶ୍ୟାಂ ମଦ୍ଭବୋ ନର। ଏକାଦଶୀ ତିଥିରେ ଯଦି ଜନ୍ମ ହୁଅନ୍ତି, ତାହେଲେ ସେ ଏକ ବ୍ରତୀ ଅଟନ୍ତି, ଜପ ତପ ଅନ୍ତଃକରଣ ନିର୍ମଳ ସ୍ୱଭାବଯୁକ୍ତ ହୋଇଥାନ୍ତି, କିନ୍ତୁ କିଛି ରୋଗରେ ସେମାନେ ପୀଡ଼ିତ ହୁଅନ୍ତି। ଦ୍ୱାଦଶୀ ତିଥିର ଫଳ: ଜନ୍ମଭୂମି ବସେ ନିତ୍ୟମ ଅନ୍ନଦାନାଦିକಂ ପ୍ରିୟ କ୍ଷିତିପାଲାତ ସୁଖಂ ପ୍ରାପ୍ୟ ଦ୍ୱାଦଶୀ ଜନ୍ମନେ ମନୁ। ଅର୍ଥାତ୍ ଯେଉଁ ଶିଶୁ ଦ୍ୱାଦଶୀ ତିଥିରେ ଜନ୍ମ ହୁଅନ୍ତି, ସେ ନିଜର ଜନ୍ମସ୍ଥାନରେ ବାସ କରିବା ସହିତ ଅନ୍ନଦାନ କରି କୋଟି ପୁଣ୍ୟ ଅର୍ଜନ କରିବା ସହିତ ରାଜାଙ୍କ ଦ୍ୱାରା ସୁଖପ୍ରାପ୍ତି ହୋଇଥାନ୍ତି। ତ୍ରୟୋଦଶୀ ତିଥିରେ ଯଦି ଜନ୍ମ ହୁଅନ୍ତି, ଭୃଗୁ ସଂହିତା କୁହନ୍ତି, ସତ୍ୱବୃତ୍ତି ସମାଯୁକ୍ତ ଲମ୍ବ ବାହୁ ଭୁଜାପଦ ରୂପବାନ ବଳ ସଂଯୁକ୍ତ ତ୍ରୟୋଦଶ୍ୟାତ ଭବେନ୍ନରଃ। ଯେଉଁ ଶିଶୁ ତ୍ରୟୋଦଶୀରେ ଜନ୍ମ ହୁଅନ୍ତି, ସେ ସତ୍ୱ ଗୁଣର ଅଧିକାରୀ ହୁଅନ୍ତି। ସେମାନଙ୍କର ହସ୍ତପଦ ଦୀର୍ଘ ହୁଏ, ସେମାନେ ଦିବ୍ୟ ସ୍ୱରୂପ ଅଟନ୍ତି ଏବଂ ବଳବାନ ମଧ୍ୟ ଅଟନ୍ତି। ଚତୁର୍ଦ୍ଦଶୀ ତିଥିର ଫଳ: ସାହସୀ କ୍ରୂରଶୂରଶ୍ଚ କାଳକେଳି ସମନ୍ୱିତ ଦୁଃଖ ହୁତ୍ୟତ ଭାସୀ ଚ ଚତୁର୍ଦ୍ଦଶ୍ୟାତ ଭବେନ୍ନରଃ। ଅର୍ଥାତ୍ ଯଦି ଚତୁର୍ଦ୍ଦଶୀରେ ଜନ୍ମ ହୁଅନ୍ତି, ସେ ପରାକ୍ରମୀ, କ୍ରୂର ସ୍ୱଭାବ, ସୁର, ସମୟାନୁକୂଳ ବର୍ତ୍ତିତା, ଖେଳପ୍ରିୟ, କାହାର କଟୁ କଥା ସେମାନେ ସହ୍ୟ କରିପାରନ୍ତି ନାହିଁ ଏବଂ ସେମାନେ ବାକ୍ଚାତୁରୀ ଦ୍ୱାରା ଅନ୍ୟକୁ ବଶ କରିପାରନ୍ତି। ପୂର୍ଣ୍ଣିମାର ଫଳ କ'ଣ ଆସିବ? ଯଦି କୌଣସି ଶିଶୁ ପୂର୍ଣ୍ଣିମା ତିଥିରେ ଜନ୍ମ ହେଉଛନ୍ତି, ଶାସ୍ତ୍ର କୁହନ୍ତି, ଧର୍ମବୃତ୍ତି ସଦାନନ୍ଦ ସୁନ୍ଦର କୋମଲಂ ବଚଃ ବହୁ ନାରୀ ସମାଯୁକ୍ତ ପୂର୍ଣ୍ଣିମା ସମ୍ଭବୋ ନର। ଅର୍ଥାତ୍ ଯେଉଁ ପିଲା ପୂର୍ଣ୍ଣିମା ତିଥିରେ ଜନ୍ମ ହୁଅନ୍ତି, ସେମାନେ ଧାର୍ମିକ, ଗୁରୁ, ବ୍ରାହ୍ମଣ, ଦେବତା ପ୍ରିୟ ହେବା ସହିତ ସର୍ବଦା ଆନନ୍ଦିତ ବା ପ୍ରସନ୍ନ ଚିତ୍ତ ଧାରୀ ଅଟନ୍ତି। ସେମାନଙ୍କର ସ୍ୱରୂପ ଦିବ୍ୟ ସ୍ୱରୂପ, କୋମଳ ବକ୍ତା ଏବଂ ବହୁ ସ୍ତ୍ରୀ ଭୋଗକାରୀ ଅଟନ୍ତି। ଅମାବାସ୍ୟା ତିଥିରେ ଜନ୍ମ ହେଲେ ପିତୃମାତୃ ସଦା ଭକ୍ତ କ୍ଲେଶାତ ପ୍ରାପ୍ତି ଧନ ସଦା ରତକାନ୍ତି ଜନ ସର୍ବେ ଅମାବାସ୍ୟାତ ଭବେଦ ନରଃ। ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କଲେ ସେ ପିତୃପୁରୁଷ, ମାତା ତଥା ମାତା ପିତାଙ୍କର ଭକ୍ତ ହୁଅନ୍ତି, କଷ୍ଟରେ ଧନ ଉପାର୍ଜନ କରନ୍ତି ଏବଂ ବହୁ ଦୁଃଖରେ ସେମାନେ କାଳାତିପାତ କରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା କେଉଁ ତିଥିରେ ପିଲା ଜନ୍ମ ହେଲେ ତାର ସ୍ୱଭାବ କେମିତି ରହିବ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।